ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଏଫ୍ଏମ୍ ମନୋଜ ଚ୍ୟାନେଲରେ। ଆଜି ଆମେ ଜାଣିବା 6x6 I test କ'ଣ। ଅଧିକାଂଶ ଡିଫେନ୍ସ ଜବ୍ରେ ମେଡିକାଲ ଟେଷ୍ଟରେ ଆଖି ପରୀକ୍ଷା ହୋଇଥାଏ। ମ୍ୟାକ୍ସିମମ୍ କେସ୍ରେ ଆପଣଙ୍କର ଆଖି 6x6 ହୋଇଥିଲେ ଆପଣଙ୍କୁ ଫିଟ୍ କରାଯାଏ। ସ୍ପେସିଆଲି ଆର୍ମି, ନେଭି, ଏୟାରଫୋର୍ସ ଏବଂ ବହୁତ ସାରା ଆପଣଙ୍କର ବ୍ୟାଙ୍କିଂ, ରେଲୱେ, ସେ ସବୁଥିରେ ଆପଣଙ୍କର ଆଖି ଯଦି 6x6 ହୋଇଥାଏ, ତାହେଲେ ଆପଣଙ୍କୁ ଫିଟ୍ କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା 6x6 ଆଖି କ'ଣ। 6x6 I test ହେଉଛି 6 ମିଟର ଡିଷ୍ଟାନ୍ସ, 6 ମିଟର ମାନେ 20 ଫୁଟ ଏବଂ 0.6 centimetre ଅକ୍ଷର ଲେଖାଯାଇଥିବ ଲାଷ୍ଟ, ସେଇଟା ଯଦି ଆପଣ ଡିଷ୍ଟାନ୍ସରେ 6 ମିଟର ଡିଷ୍ଟାନ୍ସରେ ପଢ଼ିପାରୁଛନ୍ତି, ତାହେଲେ 6x6 I ଆପଣଙ୍କର ଫିଟ୍ ଅଛି। ଏ ବହୁତ ସାରା ଡିଫେନ୍ସ, ବହୁତ ସାରା ଏକ୍ଜାମରେ ଆପଣଙ୍କର ଆଖି ଟେଷ୍ଟ କରାଯାଏ। ମେଡିକାଲ ଟେଷ୍ଟରେ ଏଠାରେ ଆପଣ ଫିଟ୍ ହୁଅନ୍ତି। ଆପଣ ଏହାକୁ ଘରେ ମଧ୍ୟ ଚେକ୍ କରିପାରିବେ, ନଚେତ୍ କୌଣସି ସରକାରୀ ହସ୍ପିଟାଲକୁ ଯାଇ ଆପଣଙ୍କର ଆଖି ଆପଣ ଟେଷ୍ଟ କରିପାରିବେ। ଯଦି ଆପଣଙ୍କର ଆଖି 6x6 fit ନଥାଏ, ତାହେଲେ ଆପଣ ଡକ୍ଟର ସହିତ ପରାମର୍ଶ କରିପାରିବେ ଏବଂ ଯେକୌଣସି ଏକ୍ଜାମ ଗଲା ପୂର୍ବରୁ ଆପଣ ନିଜେ ଚେକ୍ କରି, ଯଦି ଆପଣ ଘରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 6x6 ମାନେ 6 ମିଟର ଡିଷ୍ଟାନ୍ସରେ 6 ସେଣ୍ଟିମିଟର ଯଦି ଅକ୍ଷରକୁ ଆପଣ ଆଖି ଖୋଲା ରଖି, ଗୋଟେ ଆଖି ବନ୍ଦ କରି ଅନ୍ୟ ଆଖିରେ ଯଦି ଦେଖିପାରୁଥିବେ, ପଢିପାରୁଥିବେ, ଏଟା ହେଲା 6x6। ଏବଂ ଆଉ ଗୋଟେ ଆଖି ବନ୍ଦ ରଖି ମଧ୍ୟ ଦୁଇଟା ଆଖିରେ ଯଦି ଆପଣ 6x6 ପଢିପାରୁଛନ୍ତି, ତାହେଲେ ଏଇଟା ହେଲା 6x6। ଆପଣ 6x6 ଆଇରେ ଫିଟ୍ ଅଛନ୍ତି, ଯାହା ଆର୍ମି ଜିଡି ପାଇଁ ଆବଶ୍ୟକ ଏବଂ ବହୁତ ସାରା ମେଡିକାଲ ଟେଷ୍ଟରେ, ବହୁତ ସାରା ଇଣ୍ଟରଭ୍ୟୁର ମେଡିକାଲ ଟେଷ୍ଟରେ ମଧ୍ୟ 6x6ରେ ଫିଟ୍ ହିଁ ହୋଇଥାନ୍ତି। ଏ ଥିଲା 6x6 I ଟେଷ୍ଟରେ କ'ଣ ହୁଏ ଏବଂ 6x6 କ'ଣ, ସେ ବିଷୟରେ ଜାଣିଲେ। ଏବେ ଆସନ୍ତୁ ଜାଣିବା 6x6 I test ବେଳେ କୋଉ ଟ୍ରିକ୍ ଆପଣେଇଲେ ଆପଣ ଆଖି 6x6ରେ ପାସ୍ କରିପାରିବେ। ବହୁତ ସାରା ପିଲା ଥାନ୍ତି ଯେଉଁମାନଙ୍କର ଆଖି 6x6 fit ଥାଏ, କିନ୍ତୁ ତଥାପି ସେମାନେ ଡିଷ୍ଟାନ୍ସ ଭିଜନରେ କଟିଥାନ୍ତି। ତାର କାରଣ ହେଲା ଏଇଆ, ଯେତେବେଳେ ଆପଣଙ୍କର 6x6 I test ହୋଇଥାଏ, ସେତେବେଳେ ଆପଣଙ୍କର ଦୁଇ ଆଖି ମଧ୍ୟରୁ ଗୋଟେ ଆଖିକି ବନ୍ଦ କରାଯାଏ। କିନ୍ତୁ ସେହି ସମୟରେ ଅଧିକାଂଶ ପିଲା ଯେତେବେଳେ ଗୋଟେ ଆଖିକି ବନ୍ଦ କରାଯାଏ, ସେତେବେଳେ ସେ ଆଖି ବନ୍ଦ କରିଦିଅନ୍ତି। କିନ୍ତୁ ୟାର ଟ୍ରିକ୍ ହେଉଛି ଏହା, ଯେତେବେଳେ ଆପଣଙ୍କର ଆଖି ଖୋଲା ରଖିଥିବେ, ଆପଣଙ୍କର ଡିଷ୍ଟାନ୍ସ ଭିଜନ ହବ ଏବଂ ଟେଷ୍ଟ ହବ, ସେତେବେଳେ ଆପଣ ଦିଟା ଆଖି ଖୋଲା ରଖିଥିବେ, ଆପଣଙ୍କ ଆଖି ସାମ୍ନାରେ କୌଣସି ଆବଦ୍ଧ କରାଯିବ, ସେତେବେଳେ ଭିତରେ ଆଖିଟାକୁ ଆପଣ ଖୋଲିକି ରଖିଥିବେ ଏବଂ ଖୋଲା ଆଖିରେ ଦେଖିପାରିବେ। ଆପଣ ଟେଷ୍ଟ କରିକି ଦେଖନ୍ତୁ, ଯେତେବେଳେ ଆଖି ବୁଜିକି ଆପଣ ଦେଖୁଛନ୍ତି କୌଣସି ଜିନିଷକୁ, ସେତେବେଳେ ସେକେଣ୍ଡ ଆଖିରେ ଦେଖନ୍ତୁ, ଝାପ୍ସା ଦେଖାଯିବ। ଯଦି ଆପଣଙ୍କ ସେଇ ଆଖିଟା ଖୋଲା ଥିବ, ତାହେଲେ ଆପଣଙ୍କୁ କ୍ଲିୟରଲି ଦେଖାଯିବ। ତେଣୁ I test distance vision ବେଳେ ଆପଣଙ୍କର ଏଇଆ ହିଁ ହେଉଛି ଟ୍ରିକ୍। ଗୋଟେ ଆଖି ଯେତେବେଳେ ଖୋଲିଥିବେ, ସେକେଣ୍ଡ ଆଖି ମଧ୍ୟ ଖୋଲା ଥିବ। ବାସ୍, ଇଏ ଥିଲା ଆପଣଙ୍କର ଟ୍ରିକ୍। ଯଦି ଆପଣଙ୍କର ଆଉ କିଛି କହିବାର ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ। FM Manoj channel subscribe button press କରି ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଜି ପାଇଁ ଏତିକି ରହୁଛି।